ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ପ୍ରଥମେ ହେଡଲାଇନ୍ସ। ବିଧାନସଭା ଇତିହାସରେ ସବୁଠାରୁ ବଡ଼ ଦିନ। ପ୍ରଥମ ଥର ବିଧାନସଭାକୁ ସମ୍ବୋଧନ କରିବେ ରାଷ୍ଟ୍ରପତି। ପୁରୁଣା ସ୍ମୃତିକୁ ତାଜା କରିବ ରୁମ୍ ନମ୍ବର 11। ମହାମହିମଙ୍କ ଗସ୍ତ ପାଇଁ ରାଜଧାନୀରେ ଛାଉଣି ପୁଲିସ। ବ୍ଲୁ ବୁକ୍ ଏସ୍ଓପି ନିୟମ ଅନୁଯାୟୀ କରାଯାଉଛି କଡ଼ା ସୁରକ୍ଷା ବ୍ୟବସ୍ଥା। ଆଜିଠାରୁ ବିଧାନସଭା ଶୀତକାଳୀନ ଅଧିବେଶନ। ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ମୋଟ 29ଟି କାର୍ଯ୍ୟଦିବସ। ସୁରୁଖୁରୁରେ ଗୃହ କାର୍ଯ୍ୟ ଚଳାଇବା ପାଇଁ ସର୍ବଦଳୀୟ ବୈଠକ। ଏକାଧିକ ପ୍ରସଙ୍ଗ ନେଇ ସରକାରକୁ ଘେରିବାକୁ ବିରୋଧୀଙ୍କ ରଣନୀତି, ସାମ୍ନା କରିବାକୁ ଶାସକ ଦଳ ତୟାର। ତାଳଚେରରେ ଭୁଶୁଡ଼ିଲା ବିଜେଡି ଗଡ଼। ଦଳ ଛାଡ଼ିଲେ ପୌର ପରିଷଦ ନଗରପାଳଙ୍କ ସମେତ 13 କାଉନସିଲର। ରାଜ୍ୟ କାର୍ଯ୍ୟାଳୟକୁ ମେଲ୍ ଯୋଗେ ପଠାଇଲେ ଇସ୍ତଫାପତ୍ର। 28ରେ ବିଜେପିରେ ମିଶିବା ନେଇ ସୂଚନା। ବାଲିଗୁଡ଼ାରେ ବିଜେଡି ଛାଡ଼ି ବିଜେପିରେ ଟିକାପାଲି ବ୍ଲକ ଅଧ୍ୟକ୍ଷ ଓ ସମର୍ଥକ। ବେଆଇନ ବାଲି ଉଠାଣ ପରିବହନ ବିରୋଧରେ ଆକ୍ସନ। ବିଳମ୍ବିତ ରାତିରେ ବାଲେଶ୍ୱର ଜିଲ୍ଲାପାଳ ଏସ୍ପିଙ୍କ ମିଳିତ ଚଢ଼ାଉ। 32ଟି ହାଇୱା ସହ 10 ଜଣ ଅଟକ। ଅବୈଧ ଖନନ, ବାଲି ବ୍ୟବସାୟରେ ଲିପ୍ତ ମାଫିଆଙ୍କ ପାଇଁ ଗଲା କଡ଼ା ସନ୍ଦେଶ। ଇମ୍ରାନ ଖାନଙ୍କୁ ହତ୍ୟା ଚର୍ଚ୍ଚା ଭିତରେ ଜେଲ୍ ବାହାରେ ସମର୍ଥକଙ୍କ ଧାରଣା। ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ପିଟିଆଇ ଭଉଣୀଙ୍କ ଜିଦ୍। ପୁଲିସର ବୁଝାସୁଝା ପରେ ଧାରଣା ପ୍ରତ୍ୟାହୃତ। ଡିସେମ୍ବର 2 ତାରିଖରେ ଇମ୍ରାନଙ୍କୁ ସାକ୍ଷାତ କରିବାକୁ ମିଳିବ ସୁଯୋଗ। ହଂକଂରେ ଭୟଙ୍କର ଅଗ୍ନିକାଣ୍ଡ। ହଂକଂର ତାଇପୋ ଅଞ୍ଚଳରେ ସରକାରୀ କମ୍ପ୍ଲେକ୍ସରେ ନିଆଁ ଲାଗି 36 ମୃତ। ବିଲ୍ଡିଂର 8ଟି ବ୍ଲକରୁ 7ଟି ନିଆଁ ଲାଗିଥିବା ସୂଚନା। 15ରୁ ଅଧିକ ଲୋକେ ଆହତ। ଏବେ ବି ଫସି ରହିଛନ୍ତି ଶହ ଶହ ଲୋକ। ଭାରତରେ ହେବ 2030 ରାଜ୍ୟଗୋଷ୍ଠୀ କ୍ରୀଡ଼ା। 2 ଦଶନ୍ଧି ପରେ ଆୟୋଜକ ଭାବେ ମିଳିଲା ମାନ୍ୟତା। ଗ୍ଲାସଗୋରେ ଅନୁଷ୍ଠିତ କମନୱେଲ୍ଥ ସ୍ପୋର୍ଟସର ସାଧାରଣ ସଭାରେ ନିଷ୍ପତ୍ତି। ଅହମ୍ମଦାବାଦରେ ଖେଳାଯିବ ସମସ୍ତ ଇଭେଣ୍ଟ।
हीरे जमीन पर ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project Diamond City अब भुवनेश्वर कटक NH 16 Tilanga Pentha में। यहाँ हर दिन होगा sparkling like a diamond beach.
ଆସିବା ଖବର ଭିତରକୁ। ଆଜି ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ପ୍ରଥମ ଥର ପାଇଁ ବିଧାନସଭାରେ ଉଦ୍ବୋଧନ ଦେବେ ରାଷ୍ଟ୍ରପତି। ପୂର୍ବରୁ କୌଣସି ରାଷ୍ଟ୍ରପତି ବିଧାନସଭାରେ ଉଦ୍ବୋଧନ ଦେଇନଥିଲେ। ରାଷ୍ଟ୍ରପତିଙ୍କ ଅଭିଭାଷଣ ଶୁଣିବା ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ୟା ସହିତ ସରକାରଙ୍କର ବରିଷ୍ଠ ପଦାଧିକାରୀ, କେତେକ ବିଶିଷ୍ଟ ବ୍ୟକ୍ତିଙ୍କୁ ସ୍ୱତନ୍ତ୍ର ନିମନ୍ତ୍ରଣ କରାଯାଇଛି। ଆଜି ଅପରାହ୍ନ 2ଟାରେ ରାଷ୍ଟ୍ରପତି ବାୟୁସେନାର ଏକ ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱରରେ ପହଞ୍ଚିବେ। ଅପରାହ୍ନ 4ଟାରେ ରାଜଭବନ ପରିସରରେ ନୂଆ କଳିଙ୍ଗ ଅତିଥି ନିବାସକୁ ଲୋକାର୍ପଣ କରିବେ। ଅପରାହ୍ନ 4ଟା 20ରେ ବିଧାନସଭାରେ ପହଞ୍ଚିବେ। ଅପରାହ୍ନ 4ଟା 30ରୁ 5ଟା 30 ପର୍ଯ୍ୟନ୍ତ ବିଧାନସଭାକୁ ସମ୍ବୋଧିତ କରିବେ। ରାଷ୍ଟ୍ରପତିଙ୍କ ଗସ୍ତକୁ ନଜରରେ ରଖି ବିଧାନସଭା ରାଜ୍ୟ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ରାଷ୍ଟ୍ରପତି 2000ରୁ 2004 ପର୍ଯ୍ୟନ୍ତ ଓଡ଼ିଶା ସରକାରରେ ବାଣିଜ୍ୟ, ପରିବହନ, ମତ୍ସ୍ୟ, ପଶୁ ସମ୍ପଦ ବିକାଶ ମନ୍ତ୍ରୀ ଥିବାବେଳେ ବିଧାନସଭାର 11 ନମ୍ବର ପ୍ରକୋଷ୍ଠରେ ବସୁଥିଲେ। ଏହି ପ୍ରକୋଷ୍ଠରେ ରାଷ୍ଟ୍ରପତି କିଛି ସମୟ ବିତାଇ ପୁରୁଣା ସ୍ମୃତିକୁ ଯେଭଳି ମନେ ପକାଇବେ, ସେଥିପାଇଁ ପ୍ରକୋଷ୍ଠକୁ ନୂଆ ରୂପ ଦିଆଯାଇଛି। ବିଧାନସଭାରେ କାର୍ଯ୍ୟକ୍ରମ ଶେଷ ପରେ ରାଷ୍ଟ୍ରପତି ରାଜଭବନ ଫେରି ରାଜ୍ୟପାଳଙ୍କ ସ୍ୱତନ୍ତ୍ର ନୈଶ ଭୋଜିରେ ଯୋଗଦେବେ। 28 ତାରିଖ ପୂର୍ବାହ୍ନ 9ଟା 15ରେ ରାଷ୍ଟ୍ରପତି ଓଡ଼ିଶାରୁ ଲକ୍ଷ୍ନୌ ଅଭିମୁଖେ ଯିବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ 200 ଅଫିସର, 25 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି।
ମହାମହିମ ରାଷ୍ଟ୍ରପତି, ଓଡ଼ିଶା ମାଟିର ସୁପୁତ୍ରୀ ସମ୍ମାନନୀୟା ଦ୍ରୌପଦୀ ମୁର୍ମୁଜୀଙ୍କର ପ୍ରଥମ ଥର ପାଇଁ ଏଜ୍ ଏ ପ୍ରେସିଡେଣ୍ଟ ହିସାବରେ ଓଡ଼ିଶା ବିଧାନସଭାରେ ନିଜର ମାର୍ଗଦର୍ଶନ କରିବେ, ଅଭିଭାଷଣ ରଖିବେ। ତା ପାଇଁ ବିଧାନସଭା କାର୍ଯ୍ୟାଳୟ ଏବଂ ବିଧାନସଭା ପରିସର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକି ରହିଛି ଏବଂ ଏହି ଐତିହାସିକ ମୁହୂର୍ତ୍ତରେ ସେ ଏଠି ବିଧାନସଭାରେ ନିଜର ଅଭିଭାଷଣ ରଖିବା ସାଙ୍ଗରେ, ଯେହେତୁ ମାନ୍ୟବର ଦ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଏଇ ବିଧାନସଭାରେ ଦୁଇ ଦୁଇ ଥର ନିର୍ବାଚିତ ହେଇଥିଲେ ଏବଂ ମାନ୍ୟବର ମନ୍ତ୍ରୀ ମଧ୍ୟ ଥିଲେ, ତେଣୁ ତାଙ୍କର ଆଗମନରେ ଆଜି ଓଡ଼ିଶା ବିଧାନସଭା ଉଲ୍ଲସିତ, ଆନନ୍ଦିତ ଅଛି ଏବଂ ତାଙ୍କର ପୁରୁଣା ସ୍ମୃତିଚାରଣ କରିବା ପାଇଁ ମଧ୍ୟ ସେ ମନ୍ତ୍ରୀ ଥିଲା ସମୟରେ ଯେଉଁ ଚେମ୍ବରରେ ବସୁଥିଲେ, ସେଠି ମଧ୍ୟ କିଛି ସମୟ ବସିବେ ଏବଂ ପୁରାତନ ବିଧାୟକମାନଙ୍କ ସହିତ କଥାବାର୍ତ୍ତା ହେବେ।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ପୁରା ରାଜଧାନୀ ସୁରକ୍ଷା ଛାଉଣି ଭିତରେ ରହିଛି। ବ୍ଲୁ ବୁକ୍ ଏସ୍ଓପି ନିୟମ ଅନୁଯାୟୀ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଷ୍ଟ୍ରପତିଙ୍କ ଗସ୍ତରେ ପ୍ରାୟ 25 ପ୍ଲାଟୁନ୍ ଫୋର୍ସ ସଜାଗ ରହିଛନ୍ତି। ଗତକାଲି ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ବିମାନବନ୍ଦରରୁ ମଧ୍ୟାହ୍ନ 1 କାର୍କେଟ୍ ରିହର୍ସାଲ କରାଯାଇଛି। ବିମାନବନ୍ଦରରୁ ରାଜଭବନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଟ୍ରାଫିକ୍ କଟକଣା ଲାଗୁ ହୋଇଛି। ରାଷ୍ଟ୍ରପତିଙ୍କ ଗସ୍ତ ବେଳେ କେଉଁ ବାଟ ଖୋଲା ରହିବ, କେଉଁ ରାସ୍ତା ସିଲ୍ ହେବ, ସେ ନେଇ ପୁରା ବ୍ଲୁ ବୁକ୍ ବା ବ୍ଲୁ ବ୍ଲକ୍ ପ୍ରସ୍ତୁତ କରାଯାଇଛି। ଆଜିଠାରୁ ଆରମ୍ଭ ହେଉଛି ଶୀତ ଅଧିବେଶନ। ଡିସେମ୍ବର 31 ତାରିଖ ଯାଏଁ ଚାଲିବାକୁ ଥିବା ଏହି ଅଧିବେଶନରେ ମୋଟ 29 କାର୍ଯ୍ୟ ଦିବସ ରହିଛି। ପୂର୍ବାହ୍ନରେ ଗୃହର କାର୍ଯ୍ୟ ଆରମ୍ଭ ହୋଇ ଦିବଂଗତ ସଦସ୍ୟଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆସିବ। ପରେ ଗୃହ ମୁଲତବୀ ରହିବ। ଅପରାହ୍ନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗୃହକୁ ସମ୍ବୋଧିତ କରିବେ। ଅଧିବେଶନରେ ଦ୍ୱିତୀୟ ଦିବସରେ ଅର୍ଥାତ୍ 28 ତାରିଖରେ 2025-26 ଆର୍ଥିକ ବର୍ଷର ପ୍ରଥମ ଅତିରିକ୍ତ ବଜେଟ୍ ଉପସ୍ଥାପନ ହେବ। ଏହା ସହିତ ପ୍ରତିବର୍ଷ ବିଧାନସଭା ଅଧିବେଶନ 60 ଦିନ ବସିବାର ନିୟମ ରହିଛି। ପୂର୍ବ ଦୁଇଟି ଅଧିବେଶନରେ ଗୃହ 31 ଦିନ ଚାଲିସାରିଛି। ବ୍ୟବସ୍ଥା ଅନୁଯାୟୀ ଶୀତ ଅଧିବେଶନରେ 29 ଦିନିଆ କ୍ୟାଲେଣ୍ଡର କରାଯାଇଛି। ଅତିରିକ୍ତ ବଜେଟ୍ ଗୃହୀତ ହେଲା ପରେ କେତେ ଦିନ ଗୃହ ଚାଲିବ, ତା ଉପରେ ସମସ୍ତଙ୍କ ନଜର ରହିଛି। ଏବଂ 16 ଦିନ ଆଗରୁ କୌଣସି ସରକାରୀ କାର୍ଯ୍ୟ ନଥିବା ଦର୍ଶାଇ ଶୀତ ଅଧିବେଶନକୁ ସାରି ଦିଆଯାଇଥିଲା। ପୂର୍ବରୁ ଶୀତ ଅଧିବେଶନକୁ ସୁରୁଖୁରୁରେ ପରିଚାଳିତ କରିବା ପାଇଁ ବାଚସ୍ପତି ସୁରମା ପାଢ଼ୀ ସର୍ବଦଳୀୟ ବୈଠକ ଡାକିଥିଲେ। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ, ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଶାସକ ଦଳର ମୁଖ୍ୟ ସଚେତକ ସରୋଜ ପ୍ରଧାନ, ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର, ବିଜେଡି ବିଧାୟକ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ଉପସ୍ଥିତ ଥିଲେ। ଶୀତକାଳୀନ ବିଧାନସଭା ଅଧିବେଶନ ପାଇଁ ବିଜେପି ବିଧାୟକ ଦଳ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ସାଧାରଣ ସମ୍ପାଦକ ମାନସ କୁମାର ମହାନ୍ତିଙ୍କ ସମେତ ସମସ୍ତ ମନ୍ତ୍ରୀ ବିଧାୟକ ବୈଠକରେ ଯୋଗଦେଇ ରଣନୀତି ପ୍ରସ୍ତୁତ କରିଛନ୍ତି ବା ସମ୍ପୃକ୍ତିରେ ବିସ୍ତୃତ ଆଲୋଚନା କରିଛନ୍ତି। ଆସନ୍ତା 28 ତାରିଖ ଦିନ ପ୍ରଥମ ସପ୍ଲିମେଣ୍ଟାରୀ ବଜେଟ୍ ଉପସ୍ଥାପନ ହେବ। ବିରୋଧୀ ଦଳ ତରଫରୁ ଯେଉଁ ପ୍ରସଙ୍ଗ ଉପସ୍ଥାପନ କରାଯିବ, ସମସ୍ତ ପ୍ରଶ୍ନର ଜବାବ ଦେବା ପାଇଁ ରଣନୀତି ପ୍ରସ୍ତୁତ ହୋଇଛି। ଏହା ସହିତ 16 ମାସର ବିଜେପି ସରକାର ସମସ୍ତ ଉପଲବ୍ଧିକୁ ଲୋକଙ୍କ ସମ୍ମୁଖରେ ଉପସ୍ଥାପନ କରାଯିବ ବୋଲି କହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ।
ଆମର ଏଇ ବଜେଟ୍ ଅଧିବେଶନରେ 28 ତାରିଖ ଦିନ ଫାର୍ଷ୍ଟ ସପ୍ଲିମେଣ୍ଟାରୀ ବଜେଟ୍ ବିଧାନସଭାରେ ଉପସ୍ଥାପିତ ହେବ, ମାନ୍ୟବର ଅର୍ଥମନ୍ତ୍ରୀ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ। ତା ସହିତ ସପ୍ଲିମେଣ୍ଟାରୀ ଡିସ୍କସନ୍ ଏବଂ 8/12/2025ରେ ଆମର ଏପ୍ରୋପ୍ରିଏସନ୍ ବିଲ୍ ହେବ। ତା ସହିତ ବିରୋଧୀ ଦଳ ତରଫରୁ ଯେଉଁ ରାଜ୍ୟର ସ୍ୱାର୍ଥ ସମ୍ବଳିତ ବିଷୟ ବିଧାନସଭାର ଫ୍ଲୋର୍ ଅଫ୍ the ହାଉସ୍ରେ ଉଠାଯିବ, ତାକୁ ସରକାରୀ ଦଳ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ଆମେ ସରକାରଙ୍କର ଏଇ 16 ମାସର ସଫଳତା ଏବଂ ଲୋକଙ୍କର ଆଶୀର୍ବାଦ, ଏ କଥାକୁ ଜନମାନସରେ ଆମେ ଭଲ ଭାବରେ ଲୋକଙ୍କ ପାଖକୁ, ଓଡ଼ିଶାବାସୀଙ୍କୁ ପଠାଇବା ପାଇଁ ଆମ ସରକାର ପ୍ରସ୍ତୁତ ଅଛି।
ବିଧାନସଭା ଶୀତ ଅଧିବେଶନ ପାଇଁ ବସିଛି ବିଜେଡି ବିଧାୟକ ଦଳ ବୈଠକ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ଏ ଅବସରରେ ନବୀନ ପଟ୍ଟନାୟକ କହିଛନ୍ତି, ରାଜ୍ୟରେ ଆଇନ ଶୃଙ୍ଖଳା ଭୁଶୁଡ଼ିଛି, ମହିଳାମାନେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ କେନ୍ଦୁଝର ସଦରଠାରୁ ଆରମ୍ଭ କରି ଖୋର୍ଦ୍ଧା, ବାଘମାରୀ, କଟକ ଏସ୍ସିବିରେ ନାରୀ ନିର୍ଯାତନା ଘଟଣା ଅତ୍ୟନ୍ତ ପୀଡ଼ାଦାୟକ। ଏଭଳି ସମ୍ବେଦନଶୀଳ ଘଟଣା ସରକାରଙ୍କ ଅପାରଗତାକୁ ପଦାରେ ପକାଇଛି। ରାଜ୍ୟରେ ଚାଷୀ ମହିଳାମାନେ ସବୁଠାରୁ ଅଧିକ ଦୁଃଖରେ ଅଛନ୍ତି। ସରକାର ନା ଚାଷୀଙ୍କୁ ସମୟ ଦେଇ ସମୟରେ ସାର ଯୋଗାଇ ପାରୁଛି, ନା ମିଶନ ଶକ୍ତି ମାମାନଙ୍କୁ ଋଣ ସହାୟତା ଦେଇପାରୁଛି। ଚାଷୀ, ମିଶନ ଶକ୍ତି ମାମାନଙ୍କ ପ୍ରତି ସରକାରର ଉଦାସୀନତା ଦୃଢ଼ ବିରୋଧ କରାଯିବ ବୋଲି ବିଜେଡି କହିଛି। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମଙ୍କ ଅଧ୍ୟକ୍ଷତାରେ ହୋଇଛି ବୈଠକ। ଶୀତକାଳୀନ ଅଧିବେଶନରେ ବିଭିନ୍ନ ରଣନୀତି ନେଇ ବୈଠକରେ ଆଲୋଚନା। ବୈଠକରେ ପିସି ସଭାପତି ଭକ୍ତ ଦାସ, କଂଗ୍ରେସ ବିଧାୟିକା ସୋଫିଆ ଫେରଦୌସ, ବିଧାୟକ ମଙ୍ଗୁ ଖିଲ, ପବିତ୍ର ସାଉଣ୍ଡା, ସିଏସ୍ ରାଜନେକା, ନୀଲାବତ ଭିକା ପ୍ରମୁଖ ଯୋଗ। ବେଆଇନ ବାଲି ଉଠାଣ ଉପରେ ବାଲେଶ୍ୱର ଜିଲ୍ଲାପାଳଙ୍କ ରେଡ୍। ଅବୈଧ ବାଲି ଉଠାଣ ପରିବହନ ବିରୋଧରେ ଏକ ଅକସ୍ମାକ ଚଢ଼ାଉ ହୋଇଛି। 32ଟି ହାଇୱା ଜବତ, 10 ଅଟକ। ସୁବର୍ଣ୍ଣରେଖା ନଦୀର ବେଆଇନ ବାଲି ଉତ୍ତୋଳନ କରି ଚୋରାଚାଲାଣ କରୁଥିବା ବେଳେ ବାଲେଶ୍ୱର ଜିଲ୍ଲାପାଳ, ଏସ୍ପି ମିଳିତ ଭାବରେ ଚଢ଼ାଉ କରି 32ଟି ହାଇୱା ଜବତ କରିଥିବା ବେଳେ 10 ଜଣଙ୍କୁ ଅଟକ ରଖିଛନ୍ତି। ଏହି ଯୁଗ୍ମ ଅଭିଯାନରେ ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଏସ୍ପି ପ୍ରତ୍ୟୁଷ ଦିବାକର, ଉପଜିଲ୍ଲାପାଳ ଶିବ ମାଲବୀୟ ଏବଂ ଡିଏସ୍ପି ସିଟି ମନୀଷା ସୌଗନ, ତହସିଲଦାର ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ସଫଳ ଅପରେସନ ଫଳରେ ଅବୈଧ ଖନନ ଓ ବାଲି ବ୍ୟବସାୟରେ ଲିପ୍ତ ମାଫିଆମାନଙ୍କ ଉପରେ କଠୋର ସନ୍ଦେଶ ପହଞ୍ଚିଛି। ତାଳଚେରରେ ଭୁଶୁଡ଼ିଲା ବିଜେଡି ଗଡ଼। ବିଜେଡି ଛାଡ଼ିଲେ ତାଳଚେର ପୌର ପରିଷଦ ନଗରପାଳ ପବିତ୍ର ଭୁତିଆଙ୍କ ସମେତ 13 କାଉନସିଲର। ନଗରପାଳଙ୍କ ସମେତ 13 ଜଣ କାଉନସିଲର ବିଜେଡି ସାଧାରଣ ସଦସ୍ୟତା ପଦରୁ ଇସ୍ତଫା ଦେଇଛନ୍ତି। ଆଜି ତାଳଚେର ନଗରପାଳ ପବିତ୍ର ଭୁତିଆ ସମେତ 13 ଜଣ କାଉନସିଲର ଯଥା ତାଳଚେର ପୌର ପରିଷଦର 1 ନମ୍ବର କାଉନସିଲର ଆସିଫ ଖାନ, 2 ନମ୍ବର ୱାର୍ଡର ଯଶବନ୍ତ ମିଶ୍ର ପ୍ରମୁଖ ଇସ୍ତଫା ଦେଇଛନ୍ତି ଏବଂ ଆସନ୍ତା 28 ତାରିଖ ଦିନ ବିଜେପିରେ ସାମିଲ ହେବା ନେଇ କଥା ସାମ୍ନାକୁ ଆସୁଛି। କନ୍ଧମାଳ ଜିଲ୍ଲାରେ ଧୀରେ ଧୀରେ ବିଜେଡି ଗଡ଼ ଭାଙ୍ଗିବା ଲାଗିଛି। ବିଜେପିର ସାମିଲ ହେଉଛନ୍ତି ବିଜେଡି ନେତା। ଏହି କ୍ରମରେ ବିଜେଡିର ଟାଣୁଆ ନେତା ଟିକାବାଲି ବ୍ଲକ ଅଧ୍ୟକ୍ଷ ଦିଲୀପ କୁମାର କର ବିଜେପିରେ ମିଶିଛନ୍ତି। କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀଙ୍କ ଉପସ୍ଥିତିରେ ଶତାଧିକ ନେତା କର୍ମୀ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଆମ ଦଳର ନେତା ସହ କଥା ହେବା ତ ଦୂରର କଥା, ପାଣ୍ଡିଆନ ହିଁ ସର୍ବେସର୍ବା ଥିଲେ। ବ୍ଲକ ଅଧ୍ୟକ୍ଷ ଅଧ୍ୟକ୍ଷାମାନେ ତାଙ୍କୁ ମୁଣ୍ଡିଆ ମାରୁଥିଲେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲି ଶୁଣିବାକୁ ମିଳୁଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିରେ ମିଶିଥିବା କହିଛନ୍ତି ଦିଲ୍ଲୀପ।
ମୁଁ ଆଜି ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ଆଜି ଯୋଗ ଦେଲି। ତ ୟା ପୂର୍ବରୁ ମୁଁ ବିଜେଡ଼ିରେ, ବିଜୁ ଜନତା ଦଳରେ ଦୀର୍ଘ 20-25 ବର୍ଷ ଧରିକି କାମ କରିଛି। କିନ୍ତୁ ଦୁଃଖର ବିଷୟ, ଆମର ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ଏମିତିକି ଆମେ ଯେକୌଣସି ସମୟରେ ତାଙ୍କୁ ସାକ୍ଷାତ କରିବାକୁ ଗଲେ ବି ଆମେ କେବେ ତାଙ୍କ ସହିତ ସାକ୍ଷାତ ହୁଏନି କି ତାଙ୍କର ଛାଇ ବି ଦେଖିବା ଏତେ ସମ୍ଭବପର ନୁହଁ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଭାରତୀୟ ଜନତା ପାର୍ଟି, ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯିଏକି ଶାସନ କରୁଛନ୍ତି ମୁଖିଆ, ଇଏ ତ ଲୋକଙ୍କର ଗୋଟେ ମୁଖ୍ୟମନ୍ତ୍ରୀ ଭଳିଆ ଆମକୁ ନିଜକୁ ଫିଲ୍ ଲାଗୁଛି। ଯେହେତୁ ସେ ଲୋକଙ୍କ ପାଖକୁ ଯାଉଛନ୍ତି, ଗରିବ ଲୋକଙ୍କର ସମସ୍ୟା ବୁଝୁଛନ୍ତି, ପ୍ରେସ୍ କନଫରେନ୍ସ କରୁଛି, ଅଭିଯୋଗ ଶୁଣୁଛନ୍ତି।
ଲୋକମାନଙ୍କ ଭିତରେ ଗୋଟେ ଅଫୁରନ୍ତ ଉତ୍ସାହ, ଯେଉଁଟାକି ବହୁତ ବ୍ୟକ୍ତି ଏଠି ଆଜି ଭାରତୀୟ ଜନତା ପାର୍ଟିର ନେତା ମୋଦିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ଆମ ସହିତ ଆଜି ଯୋଗ ଦେଇଛନ୍ତି, ବିକଶିତ ଭାରତବର୍ଷ କରିବା ପାଇଁ ସଂକଳ୍ପ ନେଇଛନ୍ତି। ସେଥିରେ ଟିକାବାଲିର ଚେୟାରମ୍ୟାନଙ୍କଠୁ ଆରମ୍ଭ କରିକିରି ସମିତି ସଭ୍ୟ 2 ଜଣ ଏବଂ ବିଭିନ୍ନ ଅଞ୍ଚଳର ଏ ବ୍ରାହ୍ମଣୀ ଗାଁର ବି ସରପଞ୍ଚ, ସମିତି ସଭ୍ୟ ଏବଂ ବିଭିନ୍ନ ନେତୃବର୍ଗ, ୱାର୍ଡ଼ ମେମ୍ବର ପର୍ଯ୍ୟନ୍ତ ଆଜି ଦଳରେ ଯୋଗ ଦେଇ ଏ ବିକଶିତ ଭାରତବର୍ଷ କରିବା ପାଇଁ ଆତ୍ମନିର୍ଭର ଭାରତ ସଂକଳ୍ପ ଅଭିଯାନରେ ସମସ୍ତେ ଯୋଗ ଦେଇଛନ୍ତି।
ଦାବି ପୂରଣ ନହେଲେ ଆସନ୍ତା ଡିସେମ୍ବର 3 ତାରିଖରେ କାର୍ଯ୍ୟବନ୍ଦ ଡାକରା ଦେଲା ଓଡ଼ିଶା ସରକାରଙ୍କ ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ ନିଯୁକ୍ତି ପାଇଥିବା ଆୟୁଷ ଡାକ୍ତର। ସରକାର କେବଳ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କୌଣସି ଦାବି ପୂରଣ ହୋଇପାରୁନି। ବର୍ଷେ ତଳେ ଆମେ ଲୋୟର ପିଏମ୍ଜିରେ ଆନ୍ଦୋଳନ କରିଥିଲୁ। ସେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଆମର ଦାବି ପୂରଣ କରାଯିବ, କିନ୍ତୁ ଏକ ବର୍ଷ ପରେ ଆମର କୌଣସି ଦାବି ପୂରଣ ହୋଇନି। 10 ଦଫା ଦାବି ପୂରଣ ଲାଗି କଟକ ଜିଲ୍ଲାରେ କାର୍ଯ୍ୟରତ ଚୁକ୍ତିଭିତ୍ତିକ ଆୟୁଷ ଡାକ୍ତରମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମୁଖ୍ୟ ଚିକିତ୍ସା ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଛନ୍ତି। କେନ୍ଦ୍ରାପଡ଼ା ଗରାପୁର ଗୁଳିକାଣ୍ଡ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ଅଭିଯୁକ୍ତ ଶିବ ସାହୁକୁ ଭୁବନେଶ୍ୱରରୁ ଗିରଫ କରିଛି କେନ୍ଦ୍ରାପଡ଼ା ସଦର ଥାନା ପୋଲିସ। 23 ତାରିଖ ରାତିରେ ଗରାପୁର ଅସୀମ କୁକୁର ବୁଲାଇବାକୁ ଯାଇଥିବା ବେଳେ ଶିବ ସହିତ ବଚସା ହୋଇଥିଲା। ଶିବ ଅସୀମ ତାଙ୍କ ବାପା ମାଙ୍କୁ ବନ୍ଧୁକ ଦେଖାଇବା ସହିତ ଆକ୍ରମଣ କରିଥିଲେ। ଏନେଇ ସଦର ଥାନାରେ ଅଭିଯୋଗ ହେବା ପରେ ଅଭିଯୋଗ ଆଧାରରେ ଅଭିଯୁକ୍ତଙ୍କୁ ଭୁବନେଶ୍ୱର ଶହୀଦ ନଗରରୁ ଧରିଛି ପୁଲିସ। ତାଙ୍କଠାରୁ ମୋବାଇଲ ଫୋନ, ବନ୍ଧୁକ, ଗୁଳି ଜବତ। ଭଙ୍ଗା ଅଙ୍ଗନବାଡି ଗୃହରେ ତାଲା ପକାଇଲେ ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକ ଖେରଣା ଗାଁର ଆସିଛି ଅଭାବନୀୟ ଚିତ୍ର। ଅଙ୍ଗନବାଡି କେନ୍ଦ୍ରର ଅବସ୍ଥା ଦେଖିଲେ ଡର ଲାଗୁଛି। ସାମାନ୍ୟ ବର୍ଷା ହେଲେ କାନ୍ଥରୁ ପାଣି ଗଳୁଛି। ଏଭଳି ଶୋଚନୀୟ ଅବସ୍ଥା ଦେଖି ଅଙ୍ଗନବାଡି କେନ୍ଦ୍ରରେ ତାଲା ପକାଇଛନ୍ତି ଗ୍ରାମବାସୀ। ଫଳରେ ଏବେ ଅଙ୍ଗନବାଡି କର୍ମୀଙ୍କ ଘରେ ପିଲାଙ୍କ ପାଠପଢ଼ା ଚାଲିଛି। କୋମଳମତୀ ଶିଶୁଙ୍କ ଉତ୍ତମ ପାଠପଢ଼ା ପାଇଁ ନୂତନ ଗୃହ ଦାବି କରିଛନ୍ତି ଗ୍ରାମବାସୀ। ଏଥିପାଇଁ ସ୍ଥାନୀୟ ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଦୟନୀୟ ଅବସ୍ଥାରେ ରହିଛି ଅଙ୍ଗନବାଡି। ଏନେଇ କୁସୁମୀ ସିଡିପିଓ କହିଛନ୍ତି, ଅଙ୍ଗନବାଡି ଗୃହ ନିର୍ମାଣ ପାଇଁ ସରକାରଙ୍କୁ ଅବଗତ କରାଯାଇଛି। ସରକାର ମଞ୍ଜୁର କଲେ ଅତି ଶୀଘ୍ର ନୂତନ ଗୃହ ନିର୍ମାଣ ଆରମ୍ଭ କରାଯିବ।
ଦୀର୍ଘ ଦିନ ହେଲା ଅଙ୍ଗନବାଡ଼ି କେବେ ତିଆରି ହେଇଥିଲା ଆମର ବି ମନେ ନାହିଁ, ଭାଙ୍ଗି ପଡ଼ିଛି। ବିଭିନ୍ନ ସମୟରେ ଆମେ ଜଣାଇଲା ପରେ ବି ଏବେ ହଠାତ୍ ବନ୍ଦ କରିଦିଆହେଇଛି। ତାପରେ ଅଙ୍ଗନବାଡ଼ି ଦିଦିଙ୍କ ଘର ଏଇଠି ଯେଉଁ ପଛ ପାଖରେ ଯେଉଁ ରହିଛି, ତାଙ୍କ ଘରେ ଗୋଟେ ଛୋଟ ଜାଗାରେ ସବୁ ପିଲାଙ୍କୁ ବସେଇକି କାମ ଚାଲିଛି।
ଅଙ୍ଗନବାଡ଼ି ଘରଟା ଭାଙ୍ଗି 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 ଯିବାର ଇଏ ପୋଜିସନ୍ ପହଞ୍ଚିଗଲା ତ ସେଥିପାଇଁ ଗାଁ ଲୋକ ମନା କଲେ, ସେଠି ପିଲା ବସେଇବା ପାଇଁ ମନା କଲେ, କାଳେ ପିଲାମାନଙ୍କର ଉପରେ ଛାତ ପଡ଼ିଯିବ କି ସିମେଣ୍ଟ ପଡ଼ିଯିବ, ଛଡ଼ ପଡ଼ିଯିବ। ସେଥିପାଇଁ ଗାଁ ଲୋକ କହିଲେ ଯେ ଏଠି ପିଲାମାନଙ୍କୁ ବସେଇବା ପାଇଁ ଏଠି ନିରାପଦ ଜାଗା ନୁହେଁ। ତାପରେ ଗାଁରେ ମିଟିଂ ହେଲା, CDPO madam ଆସିଥିଲେ, ସୁପରଭାଇଜର ଦିଦି ଆସିଥିଲେ, ଗାଁ ଲୋକମାନେ ଆସିଥିଲେ, ପିଲାମାନଙ୍କର ଅଭିଭାବକମାନେ ଆସିଥିଲେ। ତାପରେ ଗାଁରେ ମିଟିଂ ହେଲା। ମିଟିଂ ହେଇକି ଗାଁରେ ଘର ଖୋଜା ହେଲା। ଗାଁରେ ଘର ସେମିତି ମିଳିଲା ନାହିଁ। ମିଳିଲା ନାହିଁ ବେଳେ ସମସ୍ତଙ୍କ ଡିସାଇଡ଼ରେ ନିଜ ଘରେ କରୁଛୁ।
ଆମ ପ୍ରୋଜେକ୍ଟରେ ଆହୁରି ଅନେକ ସେଣ୍ଟର ଅଛି ଯେଉଁଥିରେ କି ଡିଲାପିଲେଟେଡ୍ ବିଲ୍ଡିଂ ଅଛି ଏବଂ କେଉଁ କେଉଁ ଜାଗାରେ ଘର ବି ହେଇନି, ଅଙ୍ଗନବାଡ଼ି ଘର ହେଇନି। ତେଣୁ ତା ପାଇଁକି ଆମେ ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ୍ ପଠେଇଛୁ। ଗଭର୍ଣ୍ଣମେଣ୍ଟ ପାଖରୁ ସାଙ୍କସନ୍ ହେଇକି ଆସିଲେ ସବୁ କେନ୍ଦ୍ରରେ ଅଙ୍ଗନବାଡ଼ି ବିଲ୍ଡିଂ ଅତି ଶୀଘ୍ର ତିଆରି କରିବୁ ଏବଂ ଅଙ୍ଗନବାଡ଼ି ସେଣ୍ଟର ଗୁଡ଼ିକ ସୁରକ୍ଷିତ ଜାଗାରେ କରିବା ପାଇଁ ଆମେ ଚେଷ୍ଟାରେ ଅଛୁ।
ଦେବଗଡ଼ ଜିଲ୍ଲା ଲାଇମୁରାରେ ସ୍ୱାମୀ ପରିତ୍ୟକ୍ତା ମହିଳାଙ୍କୁ ହତ୍ୟା ଘଟଣାର ପର୍ଦ୍ଦାଫାଶ। ଅଭିଯୁକ୍ତ ତଥା ଲାଇମୁରା ଥାନାରେ କାର୍ଯ୍ୟରତ ହୋମଗାର୍ଡ ଶ୍ରୀକର ସୁନାନୀ ଗିରଫ। 21 ତାରିଖରେ ବିଳମ୍ବିତ ରାତିରେ ପ୍ରତିମାଙ୍କୁ ହତ୍ୟା କରି ଫେରାର ଥିଲା ଶ୍ରୀକର। ହତ୍ୟାରେ ଶ୍ରୀକର ସମ୍ପୃକ୍ତି ଥିବା ଜାଣି ତାକୁ ଅଟକ ରଖି ପଚରାଉଚରା କରିଥିଲା ପୋଲିସ। ପରେ ଦୋଷ ସ୍ୱୀକାର ପରେ ତାକୁ ଗିରଫ କରାଯାଇଥିବା ସୂଚନା।
ଅଭିଯୁକ୍ତ ଯିଏ, ତାଙ୍କୁ ରାସ୍ତାରୁ ହଟାଇବା ପାଇଁ ତାଙ୍କର ତଣ୍ଟି ଚିପିକି ହତ୍ୟା କରିଥିବା କଥା ସାକ୍ଷୀମାନଙ୍କ ଆଗରେ ଦୋଷ ସ୍ୱୀକାର କଲେ ଏବଂ ଦୋଷ ସ୍ୱୀକାର କରିବା ପରେ ତାଙ୍କର ଯେଉଁ ମୋବାଇଲ ଫୋନ୍ ଥିଲା, ଯିଏ ମୃତ ବ୍ୟକ୍ତିଙ୍କର, ତାଙ୍କ ମୋବାଇଲ ଫୋନ୍କୁ ନେଇକି ସେ ତାଙ୍କ ଘରର ଭାଡ଼ିରେ ଲୁଚେଇକି ରଖିଥିଲେ। ସାକ୍ଷୀମାନଙ୍କ ସାଙ୍ଗରେ ନେଇକି, ପୋଲିସକୁ ସାଙ୍ଗରେ ନେଇକି ଉକ୍ତ ଘଟଣାସ୍ଥଳରୁ ସେ ମୋବାଇଲ ମଧ୍ୟ ଜବତ କରାଗଲା ଏବଂ ସବୁ ତଥ୍ୟ ପ୍ରମାଣ ଏବଂ ପାରିପାର୍ଶ୍ୱିକ ପ୍ରମାଣକୁ ଆଧାର କରିକି ତାଙ୍କୁ, ଶ୍ରୀକର ସୁନାନୀ ଯିଏ, ତାଙ୍କୁ ଗିରଫ କରାଯାଇଛି।
ଖଣ୍ଡଗିରି ଓଭରବ୍ରିଜ୍ ଉପରେ ବଡ଼ ଧରଣର ଦୁର୍ଘଟଣା। କାରକୁ ଟ୍ରକ୍ ଧକ୍କା ଦେବା ପରେ ଭୟରେ ଓଭରବ୍ରିଜ୍ ଉପରୁ ସର୍ଭିସ ରୋଡକୁ ଡେଇଁ ପଡ଼ିଲେ ଟ୍ରକ୍ ଡ୍ରାଇଭର। ହଂକଂରେ ଭୟଙ୍କର ଅଗ୍ନିକାଣ୍ଡ। ହଂକଂର ତାଇପ ଅଞ୍ଚଳରେ ଥିବା ଏକ ସରକାରୀ କମ୍ପ୍ଲେକ୍ସରେ ଭୟଙ୍କର ନିଆଁ ଲାଗିଛି। 8ଟି ବ୍ଲକରୁ 7ଟି ନିଆଁ ବ୍ୟାପିଥିବାରୁ ଅତି କମରେ 36 ଜଣଙ୍କର ମୃତ୍ୟୁ ହୋଇଛି। 15ରୁ ଅଧିକ ଲୋକ ଆହତ। ଏବେ ବି କିଛି ଫସି ରହିଥିବା ସୂଚନା ମିଳୁଛି ବା ନିଖୋଜ ରହିଛନ୍ତି। ଘଟଣାସ୍ଥଳରେ 9 ଜଣ ହସ୍ପିଟାଲରେ, ଆଉ 4 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଜଣେ ଅଗ୍ନିଶମ କର୍ମଚାରୀ ଅଛନ୍ତି। ପ୍ରାୟ 700 ଲୋକଙ୍କୁ ଅସ୍ଥାୟୀ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ନିଆଁ ଲିଭାଇବା ଲାଗି 128ଟି ଫାୟାର ଇଞ୍ଜିନ୍, 57ଟି ଆମ୍ବୁଲାନ୍ସ ମୁତୟନ କରାଯାଇଛି। ଏହା ହଂକଂର ଅନ୍ୟତମ ବଡ଼ ଅଗ୍ନିଶମ ଅଭିଯାନ ବୋଲି କୁହାଯାଉଛି। ବୁଧବାର ଅପରାହ୍ନରୁ ନିଆଁ ଲାଗିଥିବା ବେଳେ ଏପର୍ଯ୍ୟନ୍ତ ନିଆଁ ନିୟନ୍ତ୍ରଣକୁ ଆସିନାହିଁ। ଅଟ୍ଟାଳିକାଗୁଡ଼ିକର ବାହାରେ ବ୍ୟାପକ ବାଉଁଶ, ପ୍ଲାଷ୍ଟିକ ଜାଲ ଲଗାଯାଇଥିଲା, ଯାହା ନିଆଁକୁ ଅଧିକ ବ୍ୟାପିବାରେ ସହାୟକ ହୋଇଥିଲା। କୋଠାଗୁଡ଼ିକ ଅତି ପାଖାପାଖି ଥିବାରୁ ନିଆଁ ସହଜରେ ଗୋଟିଏ ବ୍ଲକରୁ ଅନ୍ୟ ବ୍ଲକକୁ ବ୍ୟାପିଥିଲା। ଦଶନ୍ଧି ପରେ ହଂକଂର ସବୁଠୁ ଭୟଙ୍କର ନିଆଁ ଲାଗିଥିବା କୁହାଯାଉଛି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏଥର ଭାରତରେ ହେବ ରାଜ୍ୟଗୋଷ୍ଠୀ କ୍ରୀଡ଼ା। ବୁଧବାର ଆନୁଷ୍ଠାନିକ ଭାବେ 2030ର କମନୱେଲ୍ଥ ଗେମ୍ସର ଆୟୋଜକ ଭାବେ ଅନୁମୋଦିତ ହୋଇଛି ଭାରତ। ଅହମ୍ମଦାବାଦରେ ଖେଳାଯିବ ଏହି କ୍ରୀଡ଼ା ମହାକୁମ୍ଭ। ଭାରତୀୟ କ୍ରୀଡ଼ା ଜଗତ ପାଇଁ ଏକ ବଡ଼ ଗୌରବ ମୁହୂର୍ତ୍ତ। ଗ୍ଲାସଗୋରେ ଅନୁଷ୍ଠିତ କମନୱେଲ୍ଥ ସ୍ପୋର୍ଟସର ସାଧାରଣ ସଭାରେ ନିଷ୍ପତ୍ତି ଉପରେ ମୋହର ବାଜିଛି। ଆୟୋଜନ ଗୁଜରାଟର ଅହମ୍ମଦାବାଦ ସହରରେ କରାଯିବ। ଏହା ହେଉଛି କମନୱେଲ୍ଥ ଗେମ୍ସର ଶତାବ୍ଦୀ ସଂସ୍କରଣ। ଶେଷଥର ପାଇଁ 2010ରେ ଦିଲ୍ଲୀରେ ଆୟୋଜନ କରାଯାଇଥିଲା। ଏହି ସଫଳତା ସହିତ ଭାରତ ପୁଣି ଥରେ ବିଶ୍ୱ କ୍ରୀଡ଼ା ମାନଚିତ୍ରରେ ନିଜର ଦବଦବା ସାବ୍ୟସ୍ତ କରିଛି। 2030ରେ ଗେମ୍ସ ଆୟୋଜନ କରିବା ଭାରତର 2036 ଅଲିମ୍ପିକ୍ସ ଆୟୋଜନ କରିବା ଲକ୍ଷ୍ୟକୁ ମଧ୍ୟ ଆହୁରି ମଜବୁତ କରିବ। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।